ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ସୁନା ଜବତ। ଆଜି ଚୋରା ଚାଲାଣ ବେଳେ ପୁଣି 8 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଜବତ ହୋଇଛି। ଘଟଣାର ପଞ୍ଜାବ ମୋହାଲିର ଯୁବକଙ୍କୁ ଅଟକ ରଖାଯାଇଛି। ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ଏହି ସୁନା ଆସୁଥିବା ବେଳେ ଧରାପଡ଼ିଛି। ପୁଣି ଥରେ ଖବର ଆସିଛି କି ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ଜବତ। ଚୋରା ଚାଲାଣ ବେଳେ ପୁଣି 8 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଜବତ ହୋଇଛି। ଏହି ଘଟଣାରେ ପଞ୍ଜାବ ମୋହାଲିର ଯୁବକଙ୍କୁ ଅଟକ ରଖାଯାଇଛି। ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ଏହି ସୁନା ଆସୁଥିବା ବେଳେ ଧରାପଡ଼ିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବାରମ୍ବାର ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ଜବତ କରାଯାଉଛି। କେତେବେଳେ ସୁନା ବିସ୍କୁଟ ତ କେତେବେଳେ କ୍ୟାପସୁଲ ଆଧାରରେ ମଧ୍ୟ ସୁନାକୁ ଅଣାଯାଉଛି। ତରଳାଇବା ପରେ ଜଣାପଡ଼ିଛି ତା ଭିତରେ ସୁନା ରହିଛି। ପୁଣି ଆଜି ଧରାପଡ଼ିଛି। ଅପଡେଟ୍ କ'ଣ ରହିଛି ଆଲୋକ?
ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟରେ ପୁଣି ଚୋରା ଗୋଲ୍ଡ ମାନେ ଚୋରା ସୁନା ଜବତ ହେଇଛି ଏବଂ ଏଇ ପାଖାପାଖି 249 ଗ୍ରାମର ଏଇ ସୁନାକୁ ଜଣେ ମୋହାଲିରୁ ଆଣୁଥିବା ଜଣେ ବ୍ୟକ୍ତିଙ୍କ ଠାରୁ ମାନେ ସିଜ୍ କରାଯାଇଛି। ସେ ବ୍ୟାଙ୍କକରୁ ଆସୁଥିଲା ବେଳେ ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ କଷ୍ଟମ ଅଧିକାରୀମାନେ ଯାଞ୍ଚ କରିଥିଲେ ଏବଂ ତାଙ୍କ ମାନେ ଯାଞ୍ଚ କଲା ପରେ ତାଙ୍କ ସେ ଯୋଉ କଡ଼ା ଏବଂ ଚେନ୍ ଆକାରରେ ଏଇ ଚୋରା ସୁନାକୁ ସେ ଆଣୁଥିଲେ, ଯାହାକୁ ପୋଲିସ ଯୋଉ କଷ୍ଟମ ବିଭାଗ ଜବତ କରିଛନ୍ତି, ଯାହାର ମୂଲ୍ୟ ହବ 7,91,686 ଟଙ୍କା ଯାହାର ମୂଲ୍ୟ ହବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଏଇ ଘଟଣାରେ ବର୍ତ୍ତମାନ ଏଇଟା ଗୋଟିଏ ଘଟଣା ନୁହେଁ। ଆପଣ ଜାଣିଥିବେ 2 ଦିନ ତଳେ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରା ସୁନା ଜବତ ହେଇଥିଲା, ସେଇଭଳି ବ୍ୟାଙ୍କକରୁ ମଧ୍ୟ ଅଣାଯାଇଥିଲା। ତ ମାନେ ଗୋଟିଏ ପରେ ଗୋଟିଏ ଘଟଣା ଏବଂ ବାରମ୍ବାର ଭୁବନେଶ୍ୱର ଏୟାରପୋର୍ଟ ଜରିଆରେ ଆସୁଥିଲେ ମଧ୍ୟ ସ୍ମଗଲର ମାନେ ସାହସ କରୁଛନ୍ତି ବାରମ୍ବାର ସୁନା ଆଣିବା ପାଇଁ, ଯୋଉଥିପାଇଁ କି ବର୍ତ୍ତମାନ କଷ୍ଟମ ବିଭାଗ ପାଇଁ ଗୋଟେ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଛି। ଯାହା ତଥ୍ୟ କହୁଛି, ଏଇ ଆଜିର ଯୋଉ ଜବତ ହେଇଛି ସୁନା ତାକୁ ମିଶେଇକି ପାଖାପାଖି 16 ଟାଇମ୍, 16 ଥରରୁ ଅଧିକ ଥର, 16 ଥର ସୁନା ଜବତ ହେଲାଣି ଏବଂ ପାଖାପାଖି 6 କେଜିରୁ ଅଧିକ ସୁନା ଏପର୍ଯ୍ୟନ୍ତ ସେମାନେ ସିଜ୍ କରିଛନ୍ତି। ତେଣୁ ଗୋଟିଏ ଦୁଇଟି ଜିନିଷ ମାନେ ଆମେ ଯଦି କାରଣ ଦେଖିବା, କାରଣ ଏକ କଥା ହେଲା କି ଯେହେତୁ ଆଗରୁ ଡାଇରେକ୍ଟ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ନଥିଲା, ଯେହେତୁ ଡାଇରେକ୍ଟ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ହେଲା, ତେଣୁ ମାନେ ବିଦେଶୀ କୁ ଯିବା ଆସିବା ପାଇଁ ସହଜ ହେଇଗଲା ଏବଂ ସେଇଥିପାଇଁ ସେମାନେ
ଯୋଉଥିପାଇଁ ବର୍ତ୍ତମାନ ସବ୍ ଟାର୍ଗେଟ ଆଲୋକ ହୋଇଛି ଭୁବନେଶ୍ୱର ଏୟାରପୋର୍ଟ। କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୁକ୍ତକୁ ଧରାଯାଇଛି ତାକୁ କ'ଣ କୋଉ ଜାଗାରେ ରଖାଯାଇଛି, କିଛି ପଚରାଉଚରା କରାଯିବ କି? ପୁଣି ଆଉ କଷ୍ଟମ ବିଭାଗ ଅଧିକାରୀ କେତେ କେମିତି ଭାବରେ ଜାଣିଲେ କି ସୁନା ଆସୁଛି ବୋଲିକା କହି? କାରଣ କିଛି ଦିନ ପୂର୍ବରୁ ହିଁ ଧରା ପଡ଼ିଥିଲା ସୁନା, କ୍ୟାପସୁଲ ଆଧାର ଆସିଥିଲା ସୁନା।
ହଁ, ନିହାତି ଭାବରେ ଆପଣ ଯଦି ଦେଖିବେ, ମାନେ କାରଣ ଗୁଡାକ ଯଦି ଦେଖିବେ, ମୁଖ୍ୟତଃ ହଉଛି କି ଯେହେତୁ ଇଣ୍ଟରନ୍ୟାସନାଲ ଡାଇରେକ୍ଟ ଫ୍ଲାଇଟର ସୁବିଧା ରହିଲା, ସେଥିପାଇଁ ଲୋକ ବା ସ୍ମଗଲର ମାନେ, ଏଜେଣ୍ଟ ମାନେ ସେଇଠି କମ ମୂଲ୍ୟରେ ସୁନାକୁ କିଣୁଛନ୍ତି ଏବଂ ଏଠି ଟ୍ୟାକ୍ସ ଏବଂ କଷ୍ଟମ ଡ୍ୟୁଟି ଫାଙ୍କିବା ପାଇଁ ଚୋରାରେ ତାଙ୍କୁ ଆଣୁଛନ୍ତି। ଏବଂ ସେମାନେ ଆଉ ଗୋଟେ ମଧ୍ୟ ଭାବୁଛନ୍ତି କି ଯେହେତୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ରହିଲା, ତେଣୁ ସେମାନେ ସନ୍ଦେହ କରୁଛନ୍ତି କାଳେ ଏଠି ଯୋଉମାନେ ଦାୟିତ୍ୱରେ ଥିବେ ସେମାନେ ସେତିକି ସକ୍ଷମ ନଥିବେ ବା ସେତିକି ସଜାଗ ନଥିବେ ବା ସିକ୍ୟୁରିଟି ସେତେ କଡ଼ା ନଥିବ। ତେଣୁ ଏଇ ଅନୁମାନରେ ସେମାନେ ମଧ୍ୟ ଆଣୁଛନ୍ତି, ଯୋଉଥିରେ ସେମାନେ ଧରା ପଡୁଛନ୍ତି। କିନ୍ତୁ କିଛି ପୂର୍ବତନ ଡିଜିଙ୍କର କହିବା କଥା ହଉଛି କି ଯାହା ଧରା ପଡୁଛି ତାହା ହଉଛି ସମୁଦ୍ରରୁ ଶଙ୍ଖେ, କାରଣ ଅନ୍ୟ ଜାତୀୟ ଏୟାରପୋର୍ଟ ଗୁଡ଼ିକରେ ବହୁ ପରିମାଣର ସୁନା ଜବତ ହଉଛି। ତେଣୁ ଭୁବନେଶ୍ୱର ଯେବେଠାରୁ ମାନେ ଇଣ୍ଟରନ୍ୟାସନାଲ
ବାରମ୍ବାର ଏଭଳି ସୁନା ଜବତ କରାଯାଉଛି ଭୁବନେଶ୍ୱର ଏୟାରପୋର୍ଟରୁ ଚୋରା ସୁନା ଚାଲାଣ ବେଳେ। ବହୁତ ବହୁତ ଧନ୍ୟବାଦ ଆଲୋକ। ତେବେ ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ସୁନା ଜବତ ହୋଇଛି। ଚୋରା ଚାଲାଣ ବେଳେ 8 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଜବତ ହୋଇଛି। ଏହି ଘଟଣାରେ ପଞ୍ଜାବ ମୋହାଲିର ଜଣେ ଯୁବକଙ୍କୁ ଅଟକ ରଖାଯାଇଛି।